ଓଡ଼ିଶା ସରକାର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ଓ ନୂଆଗାଁ ପଞ୍ଚାୟତରେ ସମସ୍ତ ଗ୍ରାମକୁ ପାଇପ୍ ଯୋଗେ ନୂତନ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ନିଆଳି ଓ ନୂଆଗାଁ ପଞ୍ଚାୟତର ସମସ୍ତ ଗ୍ରାମାଞ୍ଚଳରେ ପାଇପ ଯୋଗେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
2024 ସୁଦ୍ଧା ସବୁ ଘରକୁ, ସବୁ ବ୍ୟକ୍ତିଙ୍କୁ ପାଇପ୍ ୱାଟର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। ତାହାକୁ ଲକ୍ଷ୍ୟ ରଖି ଯେଉଁଠି ଆବଶ୍ୟକତା ରହିଛି, ଯେଉଁଠି ଗୋଟିଏ ଟାଙ୍କି ହେଇଛି ଏବଂ ସବୁ ଗାଁର ସମସ୍ତ ଲୋକ ପାଇପାରୁନାହାନ୍ତି, ପଞ୍ଚାୟତର ବହୁତ ଗାଁ କଭର ହେଇପାରୁନି, ତାକୁ କଭର କରିବା ପାଇଁ ଏବଂ ସମସ୍ତେ ପାଣି ପାଇପାରିବେ ତା ପାଇଁ ନୂତନ ଟାଙ୍କିମାନ ସ୍ଥାପନ କରାଯାଉଛି। ଏ କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲିଛି। ଆମେ କଣ୍ଟାପଡ଼ା, ବାରଙ୍ଗ ଓ ନିଆଳିରେ ଅନେକ ପାଣି ଟାଙ୍କି ଶୁଭ ଦେଇସାରିଲୁଣୁ ଏବଂ ଅଳ୍ପ ଦିନ ମଧ୍ୟରେ ଆଉ ଯାହା ଅଛି ତାହା ଦିଆଯିବ ଏବଂ ସମସ୍ତଙ୍କୁ 2024 ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯିବ।
ଆଜି କେତୋଟି ଟାଙ୍କି ଶୁଭ ଆଉ ଭୂମି ପୂଜନ ହେଲା, କେତେ କହିବେ?
ଆଜି ତିନି ଗୋଟି ଟାଙ୍କିର ଶୁଭ ଭୂମି ପୂଜନ କରାଗଲା। ନିଆଳିରେ 2 ଲକ୍ଷ ଲିଟର, ନୂଆଗାଁରେ ଗୋଟେ 1.5 ଲକ୍ଷ ଲିଟର, ଆଉ ଗୋଟେ କୋରକର ନୂଆଗାଁ ପଞ୍ଚାୟତର କୋରକରରେ 50,000 ଲିଟର ପାଣି ଟାଙ୍କି ଉଦ୍ଘାଟନ କରାଗଲା। ଏହା ପୂର୍ବରୁ କସରଦା, ଏରଞ୍ଚ, ପଳସୁଦାରେ ମଧ୍ୟ ତିନୋଟି ଓଭରହେଡ଼ ଟାଙ୍କି ଉଦ୍ଘାଟନ କରାଯାଇଥିଲା। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବସୁଧା ଯୋଜନା ମାଧ୍ୟମରେ ଟାଙ୍କି, ଓଭରହେଡ଼ ଟ୍ୟାଙ୍କ କରାଯାଉଛି। ସରକାରଙ୍କ ଲକ୍ଷ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ 24 ସୁଦ୍ଧା ସମସ୍ତେ ବିଶୁଦ୍ଧ ପାଣି ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପାଇବେ। ଏହା ନିଶ୍ଚୟ 24 ମସିହା ଭିତରେ ସଫଳ କରାଯିବ।
କୁମାର ବେହେରା, ପ୍ରତିଦିନ ନିଆଳି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଆଜି ଏ ଯେଉଁ ଶୁଭ ଉଦ୍ଘାଟନ, ଭୂମି ପୂଜନ କରାଗଲା?
ନିଆଳି ଗ୍ରାମ ପଞ୍ଚାୟତରେ ଅଚିହ୍ନା ପଡ଼ିଆରେ ମଧ୍ୟ 2 ଲକ୍ଷ ଲିଟର ବିଶିଷ୍ଟ ଏକ ପାଣି ଟାଙ୍କିର ଶୁଭ ଦିଆହେଇଛି।
ଏଠି
ମାନ୍ୟବର ବିଧାୟକ ଏଇ ଶୁଭ ଦେଇଛନ୍ତି। ୟା ଦେହରେ ଆଗକୁ ନିଆଳିର 18ଟି ୱାର୍ଡ଼, 5ଟି ରେଭିନ୍ୟୁରେ କୌଣସି ପ୍ରକାରର ଜଳଜନିତ ସମସ୍ୟା ପାନୀୟ ଜଳର ରହିବ ନାହିଁ। ଆଉ ଗୋଟେ ଯେଉଁ ଯୋଜନା ଆସିଛି ଯେ ବସୁଧା ଯୋଜନା, ସମସ୍ତଙ୍କ ଘର ପାହାନ୍ତରେ ପାନୀୟ ଜଳ ପହଞ୍ଚିପାରିବ।
Thank you.